ଯେଉଁ ଗ୍ରୁପ୍ ବର୍ତ୍ତମାନ ଇଣ୍ଟରେଷ୍ଟ ନେଇକି ଏଇନା ପଶୁଛନ୍ତି, ତା ଭିତରୁ ଗଲା ମୋତେ ଲାଇଟ୍ ଯେତେବେଳେ ତା ଭିତରେ ପକେଇଲେ, ତା ଭିତରେ ଗୋଟେ ଏମିତି ଗୋଟେ ଜ୍ୟୋତି ଭଳିଆ ବାହାରିଲା, ସେ ଲାଇଟ୍ ବନ୍ଦ ହେଇଗଲା। ଯୋଉଟା ଲୋକ ଦୌଡ଼ିକି ଗଲେ, ତାଙ୍କ ଗୋଡ଼ ଖଣ୍ଡିଆ ହେଇଗଲା, ରକ୍ତ ବାହାରିଲା।
ଏଇଟା କ'ଣ 2018 ମସିହାରେ?
2018 ମସିହାରେ। ସେ ପାଣି ପଡ଼ିବା ଜାଗାଟା କିଏ ଜାଣିଲା? ପାଣି ପଡ଼ୁଥିଲା ବୋଲି ASI ବାଲା କହୁଛନ୍ତି ଯେ ତା ଭିତରେ ବର୍ତ୍ତମାନ ଆମର କାମ କରିବାକୁ ଯିବୁ।
ଭଣ୍ଡାର ମେକାପ କହିଲେ ପାଣି ଗଳୁଛି ବୋଲି ସିଏ ଅଭିଯୋଗ କରିଥିଲେ।
ଆଚ୍ଛା, ଠିକ୍ ଅଛି, ପାଣି ପଡ଼ୁଛି। ବର୍ତ୍ତମାନ ଆମେ କାହା ବିରୋଧ କଥାବାର୍ତ୍ତା କରୁନୁ। ଜଗନ୍ନାଥ ମନ୍ଦିରରେ ଯେଉଁଦିନଠୁ ASI ବାଲା କେତୋଟି ଲୋକ ମନ୍ଦିର ଭିତରେ ଅଛି, ତା ଭିତରେ ଅନେକ ମୂର୍ତ୍ତି ବି ନାହାନ୍ତି। ତାପରେ ମନ୍ଦିର ଉପରେ ଯେତେବେଳେ ଚୂନର ଗୋଟେ ପ୍ଲାଷ୍ଟିଂ ଥିଲା, ସେ ପ୍ଲାଷ୍ଟିଂ ଉପରେ ଜଗନ୍ନାଥ ବଟାକ ସୁଭଦ୍ରା ସୁଦର୍ଶନ ଚାରି ମୂର୍ତ୍ତି ବର୍ତ୍ତମାନ ବିଭୀଷଣକୁ ଦର୍ଶନ ଦେବା ସକାଶେ ବର୍ତ୍ତମାନ ତା ଉପରେ ଥିଲେ। ସେ ଯେଉଁ ପ୍ଲାଷ୍ଟିଂ ଗୁଡ଼ାକ କଢ଼ା ହେଇଯିବା ପରେ ସେ ମୂର୍ତ୍ତି ଫୂର୍ତ୍ତି ଯାହା ଥିଲା ସବୁ ନଷ୍ଟ ହେଇଗଲା। ଆରେ ବର୍ତ୍ତମାନ ଆମେ ଦେଖୁଛ ମାଳି ଭିତରେ ଅତିକମ 10-20 ପ୍ରକାର ମାଳି ଅଛି।
ଫୁଲମାଳ ଭଳି ଯେଉଁ
ଗାଗଡ଼ା ମାଳି, ହରିଡ଼ା ମାଳି,
ହରଡ଼ା ମାଳି, କବଚ ମାଳି, ଏମିତି ନାନା ପ୍ରକାର କାଲି ନାଗି ହେଇଥିଲେ।
ତାବିଜ ମାଳି।
ଆଉ ତା ଛଡ଼ା ମୁକୁଟ ଯେମିତି ଆମେ ଇଏ ଦେଖୁଛେ, ଭେଷ ଭିତରେ ଦେଖୁଛେ, ଇଏ କାର୍ତ୍ତିକ ମାସରେ 5 ପ୍ରକାର ଭେଷ ଦେଖୁଛେ, ସେ 5 ପ୍ରକାର ଭେଷ 5 ପ୍ରକାର ବର୍ତ୍ତମାନ ମୁକୁଟ ରହିଛି। କାହିଁ ରିସେଣ୍ଟଲି ବର୍ତ୍ତମାନ ଆମେ ଶୁଣିଥିଲୁ ଯେ 2 ବର୍ଷ କି 4 ବର୍ଷ ତଳ ଘଟଣା, ଯେଉଁ ଗ୍ରୁପ୍ ବର୍ତ୍ତମାନ ଇଣ୍ଟରେଷ୍ଟ ନେଇକି ଏଇନା ପଶୁଛନ୍ତି, ତା ଭିତରୁ ଗଲା ମୋତେ ଲାଇଟ୍ ଯେତେବେଳେ ତା ଭିତରେ ପକେଇଲେ, ତା ଭିତରେ ଗୋଟେ ଏମିତି ଗୋଟେ ଜ୍ୟୋତି ଭଳିଆ ବାହାରିଲା, ସେ ଲାଇଟ୍ ବନ୍ଦ ହେଇଗଲା। ଯୋଉଟା ଲୋକ ଦୌଡ଼ିକି ଗଲେ, ତାଙ୍କ ଗୋଡ଼ ଖଣ୍ଡିଆ ହେଇଗଲା, ରକ୍ତ ବାହାରିଲା।
ଏଇଟା କ'ଣ 2018 ମସିହାରେ?
2018 ମସିହାରେ।
ଖୋଲିବା ପାଇଁ ଉଦ୍ୟମ ହେଇଥିଲା, କ'ଣ ହେଲା ସେ ଘଟଣା?
ତା ଭିତରେ କ'ଣ ଥିଲା ବର୍ତ୍ତମାନ କେହି ଜାଣିନାହାନ୍ତି। ବର୍ତ୍ତମାନ ସେଇଠୁ ହେଇଗଲା ମୋତେ ସବୁ ବନ୍ଦ ହେଇଗଲା, ଆଉ ସେଟା ଆଉ ଇଣ୍ଟରେଷ୍ଟ ନେଇନାହାନ୍ତି। ବର୍ତ୍ତମାନ ଏଇନେ ପଶୁଛନ୍ତି, ଯାହା ଜଗନ୍ନାଥଙ୍କ ଇଚ୍ଛା ସଠିକ୍ ଖବର ଦେବେ, ସଠିକ୍ ଖବର ଦେବେ। ଏବଂ କିଛି ନହେଲେ ଆମ ଭାଇଟା ତ ମିଛ କହିବେନି, ତାଠୁ ଆମେ ଖବର ପାଇଯିବୁ।
ଲାଇଟ୍ ଗୋଟେ ଜ୍ୟୋତି ଦେଖାହେଲା ପୁରା, ଆପଣ କିଏ?
ଗୋଟେ ଲାଇଟ୍ ଗୋଟେ ଜ୍ୟୋତି ଦେଖାଗଲା, ଯାହାଦ୍ୱାରା କି ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲା।